ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ପିଅନଙ୍କ ଅକାଳ ମୃତ୍ୟୁ ଖବର ପାଇବା ପରେ ପିଅନଙ୍କୁ ଦେଖିବାକୁ ଯାଉଥିଲେ ତଥା ପିଅନଙ୍କ ଶେଷ ଦର୍ଶନ କରିବାକୁ ଯାଉଥିଲେ କର୍ମଚାରୀ। ଆଉ ସ୍କୁଲ ବସ୍ରେ ଥିଲେ 23 ଜଣ କର୍ମଚାରୀ। ଅଧା ବାଟରେ ଓଲଟି ପଡ଼ିଲା ସ୍କୁଲ ବସ୍। ଆଉ ସେଇ ସ୍କୁଲ ବସ୍ ଓଲଟିବା ବେଳେ ଛିଟିକି ପଡ଼ିଲେ ସ୍କୁଲ ପ୍ରିନ୍ସିପାଲଙ୍କ ସ୍ତ୍ରୀ, ଆଉ ଅକାଳରେ ଚାଲିଗଲା ତାଙ୍କର ଜୀବନ। ହଁ ଆଜ୍ଞା, ସକାଳୁ ସକାଳୁ ସ୍କୁଲର କର୍ମଚାରୀମାନେ ଏକ ଦୁଃଖଦ ଖବର ଶୁଣିବାକୁ ପାଇଥିଲେ। ପିଅନଙ୍କ ମୃତ୍ୟୁ ଖବର ପାଇବା ପରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ସ୍କୁଲ ବସ୍ରେ ବସି 23 ଜଣ କର୍ମଚାରୀ ଯାଉଥିଲେ ପିଅନଙ୍କ ଶେଷ ଦର୍ଶନ କରିବାକୁ। କିନ୍ତୁ କିଏ ବା ଜାଣିଥିଲା ମଝି ରାସ୍ତାରେ ଏଭଳି ଅଘଟଣ ଘଟିବ ବୋଲି। ପିଅନଙ୍କ ଶେଷ ଦର୍ଶନ କରିବାକୁ ଯିବା ପ୍ରିନ୍ସିପାଲଙ୍କ ସ୍ତ୍ରୀର ହୋଇଗଲା ଶେଷ ଯାତ୍ରା। ଏମିତି ବି ମୃତ୍ୟୁ ଥିଲା ତାଙ୍କ ଭାଗ୍ୟରେ। ପିଅନଙ୍କୁ ଦେଖିବାକୁ ଯାଇ ଅଧା ବାଟରେ ଚାଲିଗଲା ତାଙ୍କର ଜୀବନ। ଆଉ 23 ଜଣ କର୍ମଚାରୀ ଯାଉଥିବା ବେଳେ ହଠାତ୍ ମଝି ରାସ୍ତାରେ ଓଲଟି ପଡ଼ିଲା ସ୍କୁଲ ବସ୍। ଆଉ ସେ ସ୍କୁଲ ବସ୍ ଭିତରେ 23 ଜଣ କର୍ମଚାରୀ ଚାପି ହୋଇଯାଇଥିଲେ। ସମସ୍ତଙ୍କୁ ଓଲଟି ପଡ଼ିଥିବା ବସ୍ ଭିତରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ପ୍ରିନ୍ସିପାଲଙ୍କ ସ୍ତ୍ରୀ ବସ୍ରୁ ଛିଟିକି ପଡ଼ିଥିଲେ ଆଉ ତାଙ୍କର ଜୀବନ ଦୀପ ସେଇ ରାସ୍ତା ଉପରେ ଲିଭିଗଲା। ଆଉ ଏହା ସହିତ ଏହି ଦୁର୍ଘଟଣାରେ 8 ଜଣ ସ୍କୁଲ କର୍ମଚାରୀ ଆହତ ହୋଇଛନ୍ତି। ଏଭଳି ମୃତ୍ୟୁକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ଏଭଳି ମୃତ୍ୟୁ ଖବର ପାଇବା ପରେ ମେଡିକାଲକୁ ଧାଇଁ ଆସୁଛନ୍ତି ପରିବାର ଓ ସମ୍ପର୍କୀୟ। ସ୍କୁଲ ପିଅନଙ୍କ ଶେଷ ଦର୍ଶନ କରିବାକୁ ଯାଉଥିଲେ ଜୟପୁର ଇମାନୁଏଲ ସ୍କୁଲ ବସ୍ରେ ବସି 23 ଜଣ ଯାତ୍ରୀ। ମନ୍ତ୍ରୀଆମ୍ବ ଘାଟିରେ ବ୍ରେକ୍ ଫେଲ୍ ହୋଇଥିଲା ବସ୍ର। ଆଉ ଆଖି ପିଛୁଳାକେ ମଝି ରାସ୍ତାରେ ଓଲଟି ପଡ଼ିଲା ସ୍କୁଲ ବସ୍। ଆଉ ଏଭଳି ଛାତି ଥରାଇଲା ଭଳି ଦୁର୍ଘଟଣା ଘଟିଛି ଯେ ଯେଉଁ ଦୁର୍ଘଟଣାରେ ସ୍କୁଲ ପ୍ରିନ୍ସିପାଲଙ୍କ ସ୍ତ୍ରୀ ନୀଳିମା ପଣ୍ଡାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଭଳି ମୃତ୍ୟୁକୁ ସହିପାରୁନାହାନ୍ତି ପରିବାର ଲୋକେ, ନା ସହିପାରୁଛନ୍ତି ସ୍କୁଲର କର୍ମଚାରୀ। ଆଉ ଅକାଳରେ ଚାଲିଗଲା ପ୍ରିନ୍ସିପାଲଙ୍କ ସ୍ତ୍ରୀ ନୀଳିମା ପଣ୍ଡାଙ୍କ ଜୀବନ। କିଏ ବା ଜାଣିଥିଲା ବୈପାରିଗୁଡ଼ା ମନ୍ତ୍ରୀଆମ୍ବ ଘାଟିରେ ଜୟପୁର ଇମାନୁଏଲ ସ୍କୁଲ ବସ୍ର ବ୍ରେକ୍ ଫେଲ୍ ହୋଇଯିବ ବୋଲି ଆଉ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିବ ବୋଲି। ହଁ ଆଜ୍ଞା, ଭାରସାମ୍ୟ ହରାଇ ଓଲଟି ପଡ଼ିଛି ସ୍କୁଲ ବସ୍। ଆଉ 23 ଜଣ ଯାତ୍ରୀ ବସିଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ ଆହତଙ୍କୁ ସୁରକ୍ଷିତ ଭାବେ ଓଲଟି ପଡ଼ିଥିବା ସ୍କୁଲ ବସ୍ରୁ ଉଦ୍ଧାର କରିଥିଲେ। ଆଉ ସଙ୍ଗେ ସଙ୍ଗେ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ଘଟଣାସ୍ଥଳରେ ସ୍କୁଲ ପ୍ରିନ୍ସିପାଲଙ୍କ ସ୍ତ୍ରୀ ନୀଳିମା ପଣ୍ଡାଙ୍କର ଅକାଳରେ ଚାଲିଗଲା ଜୀବନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରମ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।